Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପଟିର ନାଁ ହେଉଛି ଭଗବାନ ଯାହାକୁ ଦିଅନ୍ତି। ଅନେକ ଦିନ ତଳର କଥା। ଏ ଘଟଣାଟି ଇଟାଲୀ ଦେଶରେ ଘଟିଥିଲା। ଇଟାଲୀ ଦେଶରେ ସେତେବେଳେ ଜଣେ ନ୍ୟାୟବନ୍ତ ରାଜା ରାଜପଣ କରୁଥିଲେ। ରାଜା ପ୍ରଜାମାନଙ୍କର ଗୁହାରି ସଞ୍ଜବେଳକୁ ଶୁଣୁଥିଲେ, ସେମାନଙ୍କୁ ନ୍ୟାୟ ବିଚାର ବି କରୁଥିଲେ। କାହାରି ଦୁଃଖ ସେ ସହିପାରୁନଥିଲେ। ରାଜା ପ୍ରଜାଙ୍କ ଗୁହାରି ଶୁଣିବା ପାଇଁ ଏତେ ଆଗ୍ରହ ଦେଖେଇଲେ, ଗରିବ ଲୋକମାନେ ତାଙ୍କ ପାଖକୁ ସାହସ କରି ବି ଆସିପାରୁନଥିଲେ। ସେମାନଙ୍କୁ ରାଜାଙ୍କ ଜଗୁଆଳ ଅଧା ବାଟରୁ ଫେରେଇ ଦେଉଥିଲା। ସେମାନଙ୍କ ଦୁଃଖ କଥା ଜଣାଇ ପାରୁନଥିଲେ। ଏ କଥା ରାଜାଙ୍କ କାନକୁ ଗଲା। ରାଜା ଶୁଣିସାରି ଆଦେଶ ଦେଲେ ଯେ ତାଙ୍କର ରାଜସଭାକୁ ଆସିବା ଲାଗି ଯେଉଁ ଫାଟକ ଅଛି, ସେ ଫାଟକ ପାଖରେ ଆଉ କେହି ଜଗୁଆଳ ରହିବେ ନାହିଁ। ଯିଏ ଯେତେବେଳେ ଆସିବେ, ତାଙ୍କ ଦୁଃଖ ରାଜାଙ୍କ ପାଖରେ ସେ ଜଣାଇ ପାରିବେ। ରାଜାଙ୍କର ଏଭଳି ଆଦେଶକୁ ମନ୍ତ୍ରୀମାନେ ପସନ୍ଦ କଲେ ନାହିଁ। ସେମାନେ କହିଲେ, ଫାଟକ ପାଖରେ ଜଣେ ଜଗୁଆଳ ନ ରହିଲେ ଡକାୟତମାନେ, ଚୋରମାନେ ସବୁ ରାଜସଭା ଭିତରେ ପଶିଯିବେ। ତାପରେ ରାଜସଭାରେ ଗଣ୍ଡଗୋଳ ହେବ, ସେ ରାଜକାର୍ଯ୍ୟ ଠିକ୍ ଭାବରେ ଚାଲିପାରିବ ନାହିଁ। ପ୍ରଧାନମନ୍ତ୍ରୀ ଭାବିଚିନ୍ତି ଶେଷକୁ ଗୋଟିଏ ଉପାୟ କଲେ। କହିଲେ, ରାଜସଭା ଫାଟକ ପାଖରେ ଗୋଟେ ଘଣ୍ଟା ଟାଙ୍ଗି ଦିଆଯାଉ। ସେ ଘଣ୍ଟା ଦେହରେ ଗୋଟେ ଦଉଡ଼ି ଲଗେଇ ଫାଟକରେ ରଖାଯାଉ। ଯେଉଁ ଗରିବ ପ୍ରଜା ସେମାନଙ୍କର ଦୁଃଖ ଜଣାଇବାକୁ ଆସିବ, ସେ ସେଇ ଦଉଡ଼ିଟାକୁ ଟାଣିଦେଲେ ରାଜସଭାର ଘଣ୍ଟା ଶବ୍ଦ ଶୁଣାଯିବ, ଆଉ ତାହେଲେ ରାଜା ଯାଇ ସେ ଲୋକର ଗୁହାରି ଶୁଣି ଆସିବେ। ପ୍ରଧାନମନ୍ତ୍ରୀଙ୍କର କଥାରେ ସମସ୍ତେ ରାଜି ହେଲେ। ସେ ରାଜସଭା ଫାଟକ ପାଖରେ ଗୋଟେ ଘଣ୍ଟା ଟଙ୍ଗାଯାଇ ତା ଦେହରେ ଗୋଟିଏ ଦଉଡ଼ି ଲଗା ହେଲା ଏବଂ ସେଇ ଦଉଡ଼ିକୁ ନେଇକି ଫାଟକ ଦେହରେ ସେ କ'ଣ କଲେ ନା ବାନ୍ଧି ଦିଆଗଲା। ଘଣ୍ଟା ଟଙ୍ଗା ହେବାର ଅନେକ ଦିନ ବିତିଲା, କିନ୍ତୁ କୌଣସି ଲୋକ ଆସି ସେ ଦଉଡ଼ିକୁ ଟାଣିଲେ ନାହିଁ କି ରାଜଘଣ୍ଟା ସେ କ'ଣ ହେଲା, କିଛି ବାଜିଲା ନାହିଁ। ପୁରୁଣା ଦଉଡ଼ି ଦେହରୁ ଠାଏ ଠାଏ ଛିଡ଼ିବାକୁ ଲାଗିଲା। ତେଣୁ ଜଗୁଆଳି ପାଖରେ ଥିବା ଘାସକୁ ବଳେଇ ଦେଇ ଦଉଡ଼ିଟିଏ ତିଆରି କଲା। ସେଇ ଘାସ ଦଉଡ଼ିକୁ ସେ ଛିଣ୍ଡା ଦଉଡ଼ିରେ କ'ଣ କଲା, ମାନେ ଗଣ୍ଠି କରିଦେଲା ତାକୁ। ଦିନେ ଗୋଟିଏ ଘୋଡ଼ା ଫାଟକ ଭିତରକୁ ଆସି ଚରିବାକୁ ଆସିଲା। ସେ ଘାସ ଖାଉ ଖାଉ ସେ ଘାସ ବଳା ଦଉଡ଼ିଟିକୁ ମଧ୍ୟ ଖାଇବା ପାଇଁ ଟାଣିଲା। ଘାସ ଦଉଡ଼ିଟାକୁ ଟାଣିଦେବା ଫଳରେ ଘଣ୍ଟାଟା କ'ଣ ହେଲା, ଘଣ୍ଟା ଟଙ୍ଗ ଟଙ୍ଗ ହେଇକି ବାଜିଲା। ସେଥିରୁ କେତେ ଦିନ ପରେ ଘଣ୍ଟା ଶବ୍ଦ ଶୁଣି ରାଜା ଭାବିଲେ, କେହି ବୋଧେ ଗରିବ ପ୍ରଜା ତାଙ୍କର କ'ଣ ନିଶ୍ଚୟ ବିଚାର ଗୁହାରି ଜଣାଇବା ପାଇଁ ଆସିଛନ୍ତି। ତେଣୁ ସେ ସାଙ୍ଗେ ସାଙ୍ଗେ ଫାଟକ ପାଖକୁ ଚାଲିଲେ। ଫାଟକ ପାଖକୁ ଯାଇ ଦେଖିଲେ ଗୋଟେ ଘୋଡ଼ାଟିଏ ଦଉଡ଼ିଟାକୁ ଟାଣୁଛି। ମଣିଷ ବଦଳରେ ଘୋଡ଼ାଟି ଦେଖି ପାତ୍ରମନ୍ତ୍ରୀଙ୍କର ମୁହଁ ସବୁ ଶୁଖିଗଲା। କିନ୍ତୁ ରାଜା କହିଲେ, ନା, ଏ ଘୋଡ଼ାର ବୋଧହୁଏ କିଛି ଦୁଃଖ ରହିଛି, ସେଥିପାଇଁ ସେ ତାର ଦୁଃଖ ଜଣାଇବା ପାଇଁ ଏଠିକି ଆସିଛି। ତାପରେ ରାଜା ଘୋଡ଼ା ମାଲିକକୁ ଯାଇକି ରାଜସଭାକୁ ଡାକିବା ପାଇଁ ହୁକୁମ ଦେଲେ। ଘୋଡ଼ାର ମାଲିକ ରାଜସଭାକୁ ଆସିଲେ। ରାଜା ପଚାରିଲେ, ତୁମେ ଘୋଡ଼ାକୁ ଖାଇବାକୁ ଦେଉଛ ନା ନାହିଁ? ଡରି ଡରି ଘୋଡ଼ା ମାଲିକ କହିଲା, ନାଇଁ ଆଜ୍ଞା। ରାଜା ରାଗିକି ପଚାରିଲେ, ଖାଇବାକୁ ଦେଉନ କାହିଁକି? ଘୋଡ଼ା ମାଲିକ କହିଲା, ଘୋଡ଼ାଟା ପରା ବୁଢ଼ା ହେଇଗଲାଣି, ଆଉ କାମଧନ୍ଦା କିଛି କରିପାରୁନାହିଁ, ତାକୁ ମିଛରେ ଖାଇବାକୁ ଦେଇ ଲାଭ କ'ଣ? ଘୋଡ଼ା ମାଲିକର କଥା ଶୁଣି ରାଜା ଆହୁରି ରାଗିଗଲେ ଆଉ କହିଲେ, ଘୋଡ଼ା ଏତେ ଦିନ ହେଲା ତୁମର ସେବା କରି ଆସିଲା, ବୁଢ଼ା ଦିନେ ତାକୁ ଖାଇବାକୁ ନ ଦେବା ତୁମର କ'ଣ ଇଏ ଗୋଟେ ଅନ୍ୟାୟ ନୁହେଁ? ଆଜିଠାରୁ ତୁମେ ତାକୁ ଠିକ୍ ନିୟମିତ ଭାବରେ ଖାଇବାକୁ ଦିଅ, ନଚେତ୍ ତୁମକୁ କଠିନ ଶାସ୍ତି ମିଳିବ। ରାଜାଙ୍କ ଆଦେଶ ପାଳନ କରିବ ବୋଲି ରାଜି ହୋଇ ଘୋଡ଼ା ମାଲିକ ଚାଲିଗଲା। ତାର ଦିନ ରାଜା କ'ଣ କଲେ, ରାଜା ରାଜ୍ୟର ଚାରିଆଡ଼େ ଡେଙ୍ଗୁରା ଦେଇ କହିଲେ, ଯେଉଁମାନେ କୌଣସି ଜୀବଜନ୍ତୁ ସବୁ ପାଳନ କରୁଛନ୍ତି, ସେ ଜୀବଜନ୍ତୁ ବୁଢ଼ା ହେଇଗଲେ ସେମାନେ ତାଙ୍କୁ ଘରୁ ତଡ଼ି ଦେଇପାରିବେ ନାହିଁ। ମରିଯିବା ଯାଏ ନିୟମିତ ଭାବେ ତାକୁ ଖାଇବାକୁ ପିଇବାକୁ ଦେବାକୁ ହେବ। ସେଇଦିନଠାରୁ ଘୋଡ଼ା ବାହାରେ ନ ଚରି ମାଲିକ ଘରେ ଖାଇ ପିଇ ଖୁସିରେ ରହିଲା। ଆଉ ସିଏ ଭାବିଲା ଯେ ମୁଁ ଯାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ତାହା ହେଲା। ଏହା ଭଗବାନଙ୍କ ଦୟା ନୁହେଁ ତ ଆଉ କ'ଣ? ପିଲାମାନେ, ଶୁଣିବ ଗପଟି, ସୁନ୍ଦର ଗପ, ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।